ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓ ଯେଉଁ ସେବତୀର ଗଛ ରହିଛି ସେଠୁ ଆମେ ନୂଆ ନୂଆ କୁଆଁ କେମିତି କ'ଣ ପାଇବା ସେ ବିଷୟରେ ସେୟାର କରିବି। ତ ଚାଲନ୍ତୁ ଡେରି ନକରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଇନଷ୍ଟା ଓ ବ୍ଲଗିଂ ଚ୍ୟାନେଲକୁ ଫଲୋ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଇଏ ଆପଣ ସାମ୍ନାରେ ଯେଉଁ ଫୁଲ ଦେଖୁଛନ୍ତି, ଇଏ ମୋର ସେବତୀ ଫୁଲ। ବର୍ତ୍ତମାନ ଯେଉଁ ସେବତୀର ଫୁଲ ଅଛି ନା, ପ୍ରାୟ ସମସ୍ତଙ୍କର ବଗିଚାରେ ଫୁଟି ସାରିକି ଧୀରେ ଧୀରେ ମଉଳିବାକୁ ବି ଲାଗିଯିବଣି। ଏହି ସମୟରେ ଆମେ ଆମ ସେବତୀ ଗଛରେ କ'ଣ କରିବା ଯାହାଦ୍ୱାରା କି ଆମ ସେବତୀ ଗଛରେ ନୂଆ ନୂଆ ସବୁ ଗ୍ରୋଥ୍ ଆସିବ ଆଉ ଆମେ ୟାକୁ ଆସନ୍ତା ବର୍ଷ ପାଇଁ ଆରାମସେ ଆମ ଗାର୍ଡେନିଂରେ ସାଇତିକି ରଖିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ମୋର ଯେଉଁ ସେବତୀର ବର୍ତ୍ତମାନ ଫୁଲ ଗଛ କିଛି ଅଛି, ଦେଖନ୍ତୁ କିଛି ଏପରି ଭାବରେ ମଉଳିବାକୁ ବି ଲାଗିଗଲାଣି, ଆଉ କିଛି କିଛି ଫୁଲ ଏପରି ଭାବରେ ସତେଜ ହେଇକି ଫୁଟୁଛି, ଆଉ କିଛି କଢ଼ ମଧ୍ୟ ଆପଣ ଦେଖି ବି ପାରୁଥିବେ। ତ ବର୍ତ୍ତମାନ ଯେଉଁ ନର୍ସରୀରେ ଆମେ ଯେଉଁ ସବୁ ସେବତୀ ଗଛ ଆଣିଥାନ୍ତି, ଖାସ କରିକି ସେଥିରେ ନୂଆ ନୂଆ ଚାରା ବହୁତ ଜଲ୍ଦି ବାହାରି ନଥାଏ ବା କିଛି ଲେଟ୍ରେ ବାହାରିଥାଏ। ତ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ନର୍ସରୀରେ କିଛି ସେବତୀର ଗଛ ଆପଣ ଆଣିଛନ୍ତି ଆଉ ସେଥିରେ କିଛି ଚାରା ବାହାରିନି ବା ନୂଆ ନୂଆ କୁଆଁ ବାହାରିନି, ତାହେଲେ ଆମେ କ'ଣ ସେଥିରେ କରିବା ଯାହାଦ୍ୱାରା କି ଆମର ଯେଉଁ ନର୍ସରୀ ଆଣିଥିବା ସେବତୀ ଗଛରେ ବହୁତ ସାରା ନୂଆ ନୂଆ ସବୁ କୁଆଁ ସବୁ ବାହାରିବ। ଦେଖନ୍ତୁ, ଏଇ ଭେରାଇଟି ମୋ ପାଖରେ ନଥିଲା, ମୁଁ ୟାକୁ ଏଇ ବର୍ଷ ନର୍ସରୀରୁ ଆଡ଼୍ କରିଛି। ଆଉ ଦେଖନ୍ତୁ, ସେଥିରେ କୁଆଁ ବାହାରିବାକୁ ବି ଲାଗିଗଲାଣି। ଆଉ ଏପଟ ସାଇଡ଼ରେ ଯଦି ଦେଖେଇବି ତାହେଲେ ବହୁତ ସାରା କିଛି ଛୋଟ ଛୋଟ କୁଆଁ ସବୁ ଏପଟ ସାଇଡ଼ରେ ଅଛି। ଦେଖନ୍ତୁ, ଗୋଟେ ଡାଳ ବି ଭାଙ୍ଗିଗଲା ମୋ ହାତରୁ। ତ କିଛି ନା କାଟିକି ଲଗେଇଦେବି। ତ କିଛି ଏଇପରି ଭାବରେ କିଛି କୁଆଁ ସବୁ ବାହାରିବାକୁ ମୋର ଲାଗିଗଲାଣି। ତ ଆପଣଙ୍କର ଯଦି ବାହାରି ନାହିଁ ତାହେଲେ ଆପଣ କ'ଣ ସବୁ କରିବେ ପୁରା ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କର ବର୍ତ୍ତମାନ ଫୁଲ ସବୁ ଶୁଖିଗଲାଣି ସେବତୀରେ, ତାହେଲେ ସେମାନେ ମଧ୍ୟ ଏହି କାମ କରିପାରିବେ। ତ ଚାଲନ୍ତୁ ସର୍ବପ୍ରଥମେ ଦେଖିବା ନେବା ନର୍ସରୀରେ ଖାସ କରି ଯେଉଁ ସବୁ ଆମେ ଗଛ ସବୁ ଆଣିଥାନ୍ତି ସେଠୁ ନୂଆ ନୂଆ ବେବି ପ୍ଲାଣ୍ଟସ୍ କେମିତି କ'ଣ ବାହାରିବ ବା ନୂଆ କୁଆଁ ସବୁ କେମିତି କ'ଣ ବାହାରିବ। ଦେଖନ୍ତୁ, ଇଏ ବି ଛୋଟ ଛୋଟ ସବୁ ଚାରା ଆଣିଛି, ଏଥିରେ ବି ତଳୁ ସବୁ ବେବି ପ୍ଲାଣ୍ଟସ୍ ବାହାରିଛି। କିନ୍ତୁ ଇଏ ଗୋଟିଏ ଗଛ ଅଛି ଯେଉଁଥିରେ କି କୌଣସି ପ୍ରକାରର ବେବି ପ୍ଲାଣ୍ଟସ୍ ଏଥିରେ ଆପଣ ସାଇଡ଼ରୁ ଦେଖିପାରୁନାହାନ୍ତି। ଏଇ ଟାଇପ୍ର ଯେଉଁ କିଛି ଗଛ ଥାଏ ନା, ଏମାନେ ବହୁତ ଜଲ୍ଦି ଖରାପ ହେଇଯାଆନ୍ତି। ତ ଯଦି ନୂଆ ନୂଆ ଚାରା ନ ବାହାରେ ନା, ତାହେଲେ ଗଛଟି ମଧ୍ୟ ବହୁତ ଜଲ୍ଦି ମରିଯାଏ। ଆଉ ନୂଆ ନୂଆ କୁଆଁ ଯଦି ବାହାରିବ ଆମେ ତାକୁ ସେଭ୍ କରିକି ରଖିପାରିବା। ଯଦି ନୂଆ ନୂଆ କୁଆଁ ନ ବାହାରିବ ତାହେଲେ ଗଛଟି ଆପଣଙ୍କର ଖରାପ ହେଇଯିବ ଆଉ ସେଇ କଲର୍ର ଆପଣଙ୍କ ଗାର୍ଡେନିଂରେ ଆଉ ସେଭ୍ ହେଇକି ରହିବ ନାହିଁ। ତ ନୂଆ ନୂଆ କୁଆଁ ବାହାରିବା ନିହାତି ଆବଶ୍ୟକ, ଖାସ କରିକି ଆମେ ଯେଉଁ ନର୍ସରୀରୁ ଯେଉଁ ସବୁ କିଛି ଚାରା ଆଣିଥାନ୍ତି। ମୋର ଯେଉଁ କିଛି କିଛି ଯେଉଁ ଚାରା ଆଣିଥିଲି ସବୁଥିରେ ତ ନୂଆ ନୂଆ କୁଆଁ ଆସିସାରିଛି, ବାସ୍ ଇଏ ଗୋଟିଏ କଲର୍ ଅଛି ଯେଉଁଥିରେ କି ମୋର ନୂଆ କୁଆଁ ଆସିନାହିଁ। ତାହେଲେ ତାର କାରଣ ବି ଆପଣଙ୍କ ସହିତ ମୁଁ ସେୟାର କରିବି କି କ'ଣ ପାଇଁ ଏଥିରେ ନୂଆ ନୂଆ କୁଆଁ ସବୁ ବାହାରି ନାହିଁ। ଆପଣ ସାମ୍ନାରେ ଯେଉଁ ତିନିଟା ଫୁଲ ଗଛ ଦେଖୁଛନ୍ତି, ଇଏ କିଛି ଫୁଲ ଗଛ ମୁଁ ନର୍ସରୀରୁ ଆଣିଥିଲି, ଯେଉଁଟାକି ଛୋଟ ଛୋଟ ସବୁ ଚାରା। ଆପଣମାନେ ବି ଏ ବର୍ଷ ବା ଗତ ବର୍ଷ ନିହାତି ଆପଣଙ୍କର ଗାର୍ଡେନିଂରେ ସେବତୀର ଚାରା କିଛି ଆଡ଼୍ କରିଥିବେ। ତ ଗତ ବର୍ଷ ଆମେ ଯାହା ବି କିଛି ଚାରା ଆଣିଥିଲେ, ବର୍ତ୍ତମାନ ଦେଖନ୍ତୁ ତାର କିଛି କଣ୍ଡିସନ୍ ଏହିପରି ଭାବରେ ଅଛି। ତ ଏଇ ଯେଉଁ ତିନିଟା ମୁଁ ଚାରା ସବୁ ଆଣିଥିଲି ନର୍ସରୀରୁ, ଏହାର ଗ୍ରୋଥରେ ଆପଣ କିଛି ଡିଫରେନ୍ସ ବି ଜାଣିପାରୁଥିବେ। ଦେଖନ୍ତୁ, ଇଏ ଗଛଟି କେତେ ସୁନ୍ଦର ଭାବେ ବଢ଼ିଛି ଆଉ କେତେ ସାରା ଏଥିରେ ଫୁଲ କଢ଼ ଅଛି। ଇଏ ଗଛ ଦେଖନ୍ତୁ, ଏଥିରେ ବହୁତ ସାରା ସବୁ କେନା ବାହାରି ନାହିଁ, ଅଳ୍ପ କେନା ବାହାରିଛି ଆଉ କିଛି କଣ୍ଡିସନ୍ ଏହିପରି ଭାବରେ ଅଛି। ଆଉ ଇଏ ଯେଉଁ କିଛି ଗଛ ଦେଖୁଛନ୍ତି, ଇଏ କିଛି ମିଡ଼ିୟମ୍ ସାଇଜ୍ର ଅଛି। ଏଇ ତିନିଟା ଭିତରେ ଆପଣ ଡିଫରେନ୍ସ ଜାଣିପାରୁଥିବେ। ଏଇ ଗଛଟିର ଗ୍ରୋଥ୍ ସବୁଠାରୁ ଭଲ ହେଇଛି ଆଉ ଏଥିରେ ନୂଆ ନୂଆ କୁଆଁ ବି ସବୁ ଆପଣ ଦେଖିପାରୁଥିବେ, କୁଆଁ ବି ବାହାରିଛି। ଏଇ କୁଆଁକୁ ଆମେ ଆସନ୍ତା ବର୍ଷ ପାଇଁ ସାଇତିକି ରଖିପାରିବା। କିନ୍ତୁ ବାକି ଯେଉଁ ସବୁ ଗଛ ଅଛି, ଇଏ ଗଛ ଆଉ ଇଏ ଗଛରେ କୌଣସି ପ୍ରକାର କୁଆଁ ବାହାରି ନାହିଁ। ତ ଆମେ କ'ଣ କରିବା, କୁଆଁ ନ ବାହାରିବାର କାରଣ କ'ଣ, ସେସବୁ ବି ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଜାଣିନେବା ସେବତୀର ଯେଉଁ ଗଛ ଅଛି ସେଥିରେ ଯଦି ନୂଆ ନୂଆ କୁଆଁ ନ ବାହାରେ ତାର କାରଣ କ'ଣ। ପ୍ରଥମ କାରଣ ହେଉଛି ଗ୍ରୋଥ୍। ଆମେ ଯେତେବେଳେ ବି ସେବତୀର ଚାରାକୁ ନର୍ସରୀରେ ଆଣିଥାନ୍ତି, ଆମେ ସବୁବେଳେ ଚେଷ୍ଟା କରିଥାନ୍ତି କି ଆମ ଗଛରେ କେତେ ଜଲ୍ଦି ଫୁଲ ହେଉ। ସେଇ ଚକ୍କରରେ ଆମେ କୌଣସି ପ୍ରକାର କଢ଼ ଯେଉଁ ପ୍ରଥମେ ଆସିଥାଏ, କାରଣ ସେବତୀର ଯେଉଁ ଚାରା ସବୁ ମାର୍କେଟରେ ମିଳିଥାଏ ବା ନର୍ସରୀରେ ମିଳିଥାଏ, ସେଥିରେ ଯେଉଁ କଢ଼ ଆସେ ନା, ବହୁତ ଜଲ୍ଦି ସେଥିରେ କଢ଼ ଆସିଥାଏ। ତ ଆମେ କ'ଣ କରନ୍ତି ନା, ସେ ଗଛକୁ ଆମେ ଗ୍ରୋଥ୍ ଉପରେ ବେଶୀ ଫୋକସ୍ କରନ୍ତି ନାହିଁ। ଆମେ ଧ୍ୟାନ ଦିଅନ୍ତି କି ଆମର ସେବତୀର ଯେଉଁ ଚାରା ଆଣୁଛୁ ସେଥିରେ କେତେ ଜଲ୍ଦି ଆମକୁ ଫୁଲ ମିଳିବ। ଗ୍ରୋଥ୍ ଉପରେ କେହି ବି ଧ୍ୟାନ ଦିଅନ୍ତି ନାହିଁ। ଯଦି ଆପଣ ଗ୍ରୋଥ୍ ଉପରେ ଭଲ ଭାବରେ ଧ୍ୟାନ ଦେଇଥାନ୍ତେ ତାହେଲେ ଆପଣଙ୍କ ସେବତୀ ଗଛର କଣ୍ଡିସନ୍ କିଛି ଏହିପରି ଭାବରେ ହେଇଥାନ୍ତା। ଆପଣଙ୍କୁ ଭରପୁର ମାତ୍ରାରେ ନୂଆ ନୂଆ ଡାଳ ବି ମିଳିଥାନ୍ତା, ଫୁଲ କଢ଼ ବି ମିଳିଥାନ୍ତା, ତା ସହିତ ନୂଆ ନୂଆ କୁଆଁ ବି ଆପଣ ପାଇପାରିଥାନ୍ତେ। ଏଇ ଯେଉଁ କିଛି ସେବତୀର ଗଛ ଅଛି ବା କିଛି ଆପଣ କୁଣ୍ଡ ଲଗାଯାଇଥିବା କିଛି ଗଛ ଦେଖୁଛନ୍ତି, ଏଥିରେ ଗଛର ଗ୍ରୋଥ୍ ଏତେ ଭଲ ଭାବରେ ନାହିଁ, ଯାହାଦ୍ୱାରା କି ନୂଆ ନୂଆ କୁଆଁ ବି ଆପଣ ଦେଖିପାରୁଥିବେ ବାହାରି ନାହିଁ। ତ ତାର ପ୍ରକୃତ କାରଣ ହେଉଛି ଏଥିରେ କଢ଼ ବହୁତ ଜଲ୍ଦି ଆସିଯାଇଥିଲା। ଏଇ ଯେଉଁ ଗଛରେ ଆପଣ ଦେଖୁଛନ୍ତି ଗ୍ରୋଥଟି ବହୁତ ଭଲ ଭାବରେ ହେଇଛି, ନୂଆ ନୂଆ କୁଆଁ ବି ଆସିଛି, ଏଥିରେ କଢ଼ ଟିକେ ଲେଟ୍ରେ ଆସିଲା।
ଯେଉଁ ଗଛରେ କଢ଼ ଟିକେ ଲେଟ୍ରେ ଆସିଥାଏ, ଆମେ ତାକୁ କଢ଼କୁ ଯଦି ପିଞ୍ଚିଂ କରିଦେବା, ସେଥିରେ ଭଲ ଭାବରେ ଖତ ଦେବା, ସନଲାଇଟ୍ରେ ରଖିବା, ତାହେଲେ ତାର ଗ୍ରୋଥ୍ ବି ସହିତ ଆମକୁ ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ। ଆଉ ଯେଉଁ ଗଛରେ ଆମେ କଢ଼ଟି ବହୁତ ଜଲ୍ଦି ନେଇଯାଇଥାନ୍ତି, ଗଛର ଗ୍ରୋଥକୁ ଫୋକସ୍ କରନ୍ତି ନାହିଁ, ବା ସେଇ ଗଛରେ ନୂଆ ନୂଆ କୁଆଁ ଆମକୁ ବହୁତ ଲେଟ୍ରେ ଦେଖିବାକୁ ମିଳିଥାଏ। ବେଳେବେଳେ ଏମିତି ହୁଏ କି ଗଛରେ କୌଣସି ପ୍ରକାର କୁଆଁ ଆସିନଥାଏ ଆଉ ଗଛଟି ଆପଣଙ୍କର ଖରାପ ହେଇଯିବ, ଆଉ ଆସନ୍ତା ବର୍ଷ ପାଇଁ ଆପଣ ତାକୁ ସାଇତିକି ରଖିପାରିବେ ନାହିଁ। କାରଣ ଆସନ୍ତା ବର୍ଷ ପାଇଁ ତାକୁ ସାଇତିକି ରଖିବାକୁ ହେଲେ ସେଥିରେ ନୂଆ ନୂଆ କୁଆଁ ବାହାରିବା ନିହାତି ଆବଶ୍ୟକ। ତାପରେ ସଏଲ୍, ଆପଣ କେଉଁ ପ୍ରକାର ସଏଲ୍ରେ ତାକୁ ଗ୍ରୋ କରୁଛନ୍ତି, କେଉଁ ସାଇଜ୍ର ପଟ୍ରେ ସିଏ ଲଗାଯାଇଛି, ପଟ୍ର ସାଇଜ୍ ଆଉ ସଏଲ୍ ମିଡ଼ିଆ, କ'ଣ କ'ଣ ସବୁ ଆପଣ ଖତ ଦେଉଛନ୍ତି, ସେସବୁ ଉପରେ ମଧ୍ୟ ସେବତୀର ଯେଉଁ ନୂଆ ନୂଆ କୁଆଁ ବାହାରିବାର ମଧ୍ୟ ସିଏ କିଛିଟା ଡିପେଣ୍ଡ କରିଥାଏ। ତାପରେ ଯେଉଁ ନୂଆ ନୂଆ କୁଆଁ ସବୁ ବାହାରିବାର ଇଏ ବି ଗୋଟିଏ କାରଣ, ଯେମିତିକି ଆପଣ ସଏଲ୍ ଯଦି ପିମ୍ପୁଡ଼ି ହେଇଯାଇଛି, ତ ସେମାନେ କ'ଣ କରନ୍ତି ନା, ଯେଉଁ ନୂଆ ନୂଆ ଚେର ସବୁ ବାହାରିଥାଏ ବା ନୂଆ ନୂଆ କିଛି କୁଆଁ ବାହାରିଥାଏ, ତା ସହିତ ପୋକମାନେ ପିମ୍ପୁଡ଼ିମାନଙ୍କ ସହିତ ମଧ୍ୟ କିଛିଟା ଜଡ଼ିତ ହେଇକି ଥାଆନ୍ତି। ତ ସେମାନେ କ'ଣ କରନ୍ତି ନା, ପିମ୍ପୁଡ଼ି ନୂଆ ନୂଆ ସବୁ ଚେରକୁ ସବୁ ଖାଇଦିଅନ୍ତି, ମାଟିକୁ ସବୁ ଖରାପ କରିଦେଇଥାନ୍ତି, ଯାହାଦ୍ୱାରା କି ନୂଆ ନୂଆ କୁଆଁ ମଧ୍ୟ ସେଥିରୁ ବାହାରି ପାରିନଥାଏ। ଆଉ ଗଛରେ ମଧ୍ୟ ଯଦି ବହୁତ ପ୍ରକାର ରୋଗ ପୋକ ଲାଗିଥାଏ, ତାହେଲେ ତା ଦ୍ୱାରା ମଧ୍ୟ କିଛି ନୂଆ ନୂଆ କୁଆଁ ସବୁ ବାହାରି ନଥାଏ। ତ ଆପଣ ଗଛକୁ ହେଲ୍ଦି ରଖିବେ, କୌଣସି ପ୍ରକାର ସେଥିରେ ପିମ୍ପୁଡ଼ି ଯେମିତି ନ ଲାଗୁ ବା କୌଣସି ପ୍ରକାର ପୋକ ସେଥିରେ ନ ଲାଗୁ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଇଏ କିଛି ଯେଉଁ ଗଛ ଅଛି, ବେଳେବେଳେ ଏମିତି ହେଇଥାଏ ଗୋଟେ ଗୋଟେ ଗଛ ହେଲ୍ଦି ନଥାନ୍ତି। ତ ଗଛ ହେଲ୍ଦି ରହିଲେ ହିଁ ତା ତଳୁ କୁଆଁ ସବୁ ବାହାରିବ। ଗଛ ଯଦି ଆପଣଙ୍କର ହେଲ୍ଦି ରହିବନି, ତାହେଲେ କୁଆଁ ମଧ୍ୟ ବାହାରିବ ନାହିଁ। ଇଏ କିଛି କାରଣ ଅଛି କି ଯାହାଦ୍ୱାରା ଆପଣଙ୍କର ଯେଉଁ ସେବତୀର ଗଛରେ କୁଆଁ କିଛି ଆସିନଥାଏ। ତ ଆମେ ବର୍ତ୍ତମାନ କ'ଣ କରିବା? ଯେହେତୁ ଆମର କୁଆଁ ଆସିନାହିଁ, ଆମେ ଏଥିରେ କିଛି ଚେଷ୍ଟା କରିବା। ଯଦି ଆମର ଗଛ ହେଲ୍ଦି ରହିବ, ତାହେଲେ ଏଥିରେ କୁଆଁ ତ ନିହାତି ଆସିବ, ଆଉ ଯଦି ହେଲ୍ଦି ନଥିବ, ତାହେଲେ କୁଆଁ ଏଥିରେ ବିଲକୁଲ ବି ଆସିବ ନାହିଁ। ଯେମିତିକି କହିଲେ, ପିମ୍ପୁଡ଼ିମାନେ ସବୁ କିଛି କିଛି ଚେର ସବୁ ଖାଇ ଦେଇଥାନ୍ତି। ତ ଆମେ କ'ଣ କରିବା ନା, ସର୍ବପ୍ରଥମେ ଏ ଯେଉଁ କିଛି ଖରାପ ଫୁଲ ଅଛି ବା ବାସି ଫୁଲ ଅଛି, ୟାକୁ ଆମେ ଗଛରୁ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ କିଛି କାଟିଦେବା। ପୁରା ଆମେ ତାର ଯେଉଁ ଡାଳ ଗୁଡ଼ିକ ଅଛି ବା ଷ୍ଟିକ୍ ଗୁଡ଼ିକ ଅଛି, ଆମେ ସେଇଠୁ ହିଁ ୟାକୁ ସବୁ କାଟିଦେବା ଏହିପରି ଭାବରେ। ଆକୁ କାଟିବା ଦ୍ୱାରା ଆମ ଗଛରେ ଯାହା ବି କିଛି ଏନର୍ଜି ରହିବ, ଏସବୁ ନୂଆ ନୂଆ ଡାଳ ବା ନୂଆ ନୂଆ କୁଆଁ ବାହାର କରିବାରେ ତା ଏନର୍ଜି ସବୁ ଲଗେଇବ। ଆପଣ ଜାଣିଛନ୍ତି, ସେବତୀର ଯେଉଁ ଫୁଲ ଅଛି, ଇଏ ଥରେ ତ ବହୁତ ସୁନ୍ଦର ଭାବେ ଫୁଟିଥାଏ, ବାକି ଟାଇମ୍ ଯେଉଁ ଫୁଲ ଫୁଟିଥାଏ, ଇଏ କିଛି କମ୍ କ୍ୱାଣ୍ଟିଟିରେ ଫୁଲ ଫୁଟିଥାଏ, ଆଉ ସେ ଫୁଲ ଗୁଡ଼ିକର ଚମକ ପ୍ରଥମ ଫୁଲ ଭଳିଆ କେବେ ବି ହେଇପାରିନଥାଏ। ତ ଆମେ କ'ଣ କରିବା ନା, ସେଥିପାଇଁ ବେଶୀ ଆପଣ ଗଛରେ ଫୁଲ ପ୍ରତି ଧ୍ୟାନ ନ ଦେଇକି ଆପଣ ଧ୍ୟାନ ଦେବେ କି ଗଛରେ ଆମକୁ କେମିତି ନୂଆ ନୂଆ ସବୁ କୁଆଁ ମିଳିବ। ତ ଦେଖନ୍ତୁ, ସେବତୀ ଯେଉଁ କୁଆଁ ବାହାରିଥାଏ, ସାଧାରଣତଃ ଏଇ ତଳୁ ବାହାରିଥାଏ। ତ ଆମେ କ'ଣ କରିବା ନା, ଗଛରେ ଯାହା ବି କିଛି ଆମେ ଖତ ସାର ଦେଇଥାନ୍ତି, ସେସବୁ ଫୁଲ ଗୁଡ଼ିକ ସବୁ ଶୋଷି କରିକି ନେଇଯାଇଥାନ୍ତି। ନୂଆ ନୂଆ କୁଆଁ ବାହାର କରିବାକୁ ହେଲେ ଆମକୁ ଗଛ କିଛି ଖତ ମଧ୍ୟ ଦେବାକୁ ପଡ଼ିବ। ଆମେ ମୂଳକୁ ଏହିପରି ଭାବରେ ହାଲକା ହାଲକା ସା କିଛି ଖୋଳିବା, କାରଣ ମୂଳରେ ହିଁ ବା ମାଟି ତଳେ ହିଁ କିଛି ବେବି ପ୍ଲାଣ୍ଟସର ଚାରା ଗୁଡ଼ିକ ସବୁ ବା ଚେର ଗୁଡ଼ିକ ସବୁ ସେଠି ଥାଏ। ଯଦି ଆମେ ପୁରା ଏମିତି ହଠାତ୍ ହିଁ ଖୋଳିଦେବା, ତାହେଲେ ଚେର ଗୁଡ଼ିକ ଯଦି ବି କିଛି ନୂଆ ନୂଆ କୁଆଁ ଗୁଡ଼ିକ ବାହାରିଥିବ, ତାହେଲେ ସେମାନେ ମଧ୍ୟ ଖରାପ ହେଇଯିବେ। ତ ଆମେ ଧୀରେ ଧୀରେ କରି ଦେଖିବା, ଯଦି ଆମର କିଛି ନୂଆ କୁଆଁ ମିଳୁଥାଏ, ତାହେଲେ ଆମେ ସେଇଠି ରହିଯିବା। ଯଦି ଆମକୁ କିଛି ନୂଆ କୁଆଁ ନ ଦେଖାଯାଉଥାଏ, ତାହେଲେ ଏହିପରି ଭାବରେ ଆମେ ସାଇଡ଼ରୁ ସାଇଡ଼ରୁ କିଛି ମାଟି କାଢ଼ିଦେବା। କାରଣ ଯେହେତୁ ଆମେ ଏଥିରେ ଖତ ଦେବା, ଖତ ଦେବାକୁ ହେଲେ ଆମେ ଉପରେ ଉପରେ ତ ଖତ ଦେଇପାରିବାନି ନା, ପାଉଡ଼ର ଫର୍ମରେ ଖତ ଦେବାକୁ ହେଲେ ଆମକୁ କିଛି ମାଟି ମଧ୍ୟ ହାଲକା ହାଲକା କିଛି ଖୋଳିବାକୁ ପଡ଼ିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ମାଟି ୟାର ଖୋଳି ଦେଉଛି। ଆପଣ ଦେଖି ପାରୁଥିବେ, କୌଣସି ପ୍ରକାର ଏଥିରେ ନୂଆ ନୂଆ ଯେଉଁ ଶାଖା ପ୍ରଶାଖା ଅଛି ବା ନୂଆ କିଛି କୁଆଁ ବାହାରିବାର ଯେଉଁ କିଛି ଲକ୍ଷଣ ମଧ୍ୟ କିଛି ଏତେ ଦେଖାଯାଉ ନାହିଁ, କୌଣସି ପ୍ରକାର ଚେର ମଧ୍ୟ ଏଠି ନାହିଁ। ତ ଆମେ ବହୁତ ଇଜିଲି ତାକୁ ଏହିପରି ଭାବରେ ମାଟି ଗୁଡ଼ିକ ସବୁ କାଢ଼ିଦେବା। ତାପରେ ଏଇଥିରେ କିଛି ଆମେ ଖତ ଦେବା, ଯାହାଦ୍ୱାରା କି ନୂଆ ନୂଆ କୁଆଁ ସବୁ ବାହାରିବ। କାରଣ ଉପରୁ ତ ଆମେ ଯାହା ବି କିଛି କଢ଼ ଥିଲା ବା ଯାହା କିଛି ଶୁଖିଲା ଫୁଲ ଥିଲା, ତାକୁ ସବୁ କାଟି ଦେଇଛନ୍ତି। ବର୍ତ୍ତମାନ ଆମେ ଯାହା ବି କିଛି ଖତ ଦେବା, ତାକୁ ଚେର ଗ୍ରହଣ କରିବା ଆଉ ତାର ରେଜଲ୍ଟ ମଧ୍ୟ ଆମକୁ ମିଳିବ। ଦେଖନ୍ତୁ, ଯେମିତି ମୁଁ କହିଲି, ଆପଣ ବହୁତ ହି ସାବଧାନତା ସହିତ ମାଟି ଗୁଡ଼ିକ କାଢ଼ିବେ। ଦେଖନ୍ତୁ, ଏଇ ମୂଳରୁ ହିଁ ଗୋଟେ ଛୋଟିଆ ହାଲକା ସା କୁଆଁ ଆପଣ ଦେଖିପାରୁଥିବେ। ଏଇ କୁଆଁ ଯେତେବେଳେ ବଢ଼ିବ, ଇଏ ଠିକ୍ ଏହିପରି ଭାବରେ କିଛି ଦେଖାଯିବ। ତାପରେ ଆପଣ ଜାଣିବେ କି ୟାକୁ ଆପଣ କଟିଂ କରିକି ଆସନ୍ତା ବର୍ଷ ପାଇଁ ସାଇତିକି ରଖିପାରିବେ। ତ ଯେହେତୁ ଇଏ ଛୋଟ ଛୋଟ କୁଆଁ ସବୁ ବାହାରିଗଲାଣି, ତ ଆମେ ଆଉ ବେଶୀ ମାଟି କାଢ଼ିବା ନାହିଁ, ୟାରି ଉପରେ ହିଁ ଆମେ କିଛି ଖତ ୟାକୁ ଦେବା। ତ ସର୍ବପ୍ରଥମେ ଆମେ ଦେବା ପାଉଁଶ। ଏ ପାଉଁଶ ମୋର କିଛି ଓଦା ହେଇଯାଇଛି, ପାଖାପାଖି ଗୋଟେ ମୁଠି ମୁଁ ପାଉଁଶର ବ୍ୟବହାର କଲି। ତାପରେ ଆମେ ଦେବା ଏଥିରେ କମ୍ପୋଷ୍ଟ। ଯେହେତୁ କମ୍ପୋଷ୍ଟରେ ନାଇଟ୍ରୋଜେନ୍ ପରିମାଣ ଅଧିକ ମାତ୍ରାରେ ଥାଏ ଆଉ ନାଇଟ୍ରୋଜେନ୍ ଦ୍ୱାରା ହିଁ ଆମ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଥାଏ। ବର୍ତ୍ତମାନ ଆମର ଗଛର ଗ୍ରୋଥ୍ ଦରକାର, ଫୁଲ କଢ଼ ଆମକୁ ବିଶେଷ ଭାବରେ ଦରକାର ନାହିଁ।
ତ ସେଥିପାଇଁ ଏଥିରେ କମ୍ପୋଷ୍ଟ ମୁଁ ପାଖାପାଖି ଦେଢ଼ ମୁଠି ଆଡ଼୍ କରିଛି। ଆପଣ ଚାହିଁଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଆଡ଼୍ କରିପାରିବେ, ଗୋବର ଖତ ବି ଆଡ଼୍ କରିପାରିବେ, ଜିଆ ଖତ ବି ଦେଇପାରିବେ। ଇଏ କିଛି ବେସିକ୍ ଖତ ଅଛି ଯାହାକୁ ଆମେ ଆମର ସେବତୀ ଗଛରେ ବର୍ତ୍ତମାନ ଦେବା ନିହାତି ଆବଶ୍ୟକ। ଏଥିରେ ଚାହିଁଲେ ଆପଣ କ୍ୟାଲସିୟମ୍ ପାଇଁ ଆପଣ ବୋନ୍ ମିଲ୍ ବି ବ୍ୟବହାର କରିପାରିବେ, ରକ୍ ଫସ୍ଫେଟ୍ ବି ୟୁଜ୍ କରିପାରିବେ। ତ ସେଥିପାଇଁ ଏଥିରେ ମୁଁ ବ୍ୟବହାର କରିଛି ନିମ୍ବ ପିଡ଼ିଆ। ଆପଣ ଚାହିଁଲେ ବୋନ୍ ମିଲ୍ ବି ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ବୋନ୍ ମିଲ୍ ଏଥିରେ ଦେବି ନାହିଁ, କାରଣ ବୋନ୍ ମିଲ୍ ମୁଁ କିଛି ଦିନ ପୂର୍ବରୁ ଏଥିରେ ଆଡ଼୍ କରିଥିଲି। ଇଏ କିଛି ଖତ ଅଛି ଯାହାକୁ ମୁଁ ବର୍ତ୍ତମାନ ଦେଲି। ଆପଣ ଚାହିଁଲେ ଏ କିଛି ଖତ ବର୍ତ୍ତମାନ ଆପଣଙ୍କର ସେବତୀ ଗଛରେ ଦେଇପାରିବେ, ଯାହାଦ୍ୱାରା କି ସେବତୀର ଯେଉଁ ଗଛରେ ନୂଆ ନୂଆ ସବୁ ଗ୍ରୋଥ୍ ଆସିବ। ତାପରେ ଯେଉଁ ବଳକା ମାଟି ଆମେ କାଢ଼ିଥିଲେ, ସେ ମାଟିକୁ ଆମେ ଏ ଉପରେ ଦେଇଦେବା। ହଁ, ଯେମିତିକି ମୁଁ କହିଲି ଏଥିରେ ପିମ୍ପୁଡ଼ି ଲାଗୁଛି, ତ ଆପଣ ଚାହିଁଲେ ପିମ୍ପୁଡ଼ି ପାଇଁ ଆପଣ କର୍ପୂରର ବ୍ୟବହାର ବି କରିପାରିବେ। ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ବନେଇଛି, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଚେଷ୍ଟା କରିବେ କି ଗଛରେ କୌଣସି ପ୍ରକାର ପିମ୍ପୁଡ଼ି ବା ରୋଗ ପୋକ ଯେମିତି ନ ଲାଗୁ। ଆମେ ବର୍ତ୍ତମାନ ଚେରର ତ ଟ୍ରିଟମେଣ୍ଟ କରିନେଲେ ଏପରି ଭାବରେ। ଆପଣ ଚାହିଁଲେ ୟା ଉପରେ ଉପରେ କିଛି ପାଉଁଶ ମଧ୍ୟ ପକାଇଦେବେ, ଯାହାଦ୍ୱାରା କି ପିମ୍ପୁଡ଼ି ମାନେ ମଧ୍ୟ ଉପରେ ବି ରହିବେ ନାହିଁ। ଆଉ ତଳ ପାଇଁ ଆପଣ କର୍ପୂରର ଯେଉଁ ଗୋଟେ ଲିକ୍ୱିଡ଼ କରିକି ବି ଆପଣ ମାଟିରେ ଦେଇପାରିବେ, ଯାହାଦ୍ୱାରା କି ସେଥିରେ ମଧ୍ୟ କୌଣସି ପ୍ରକାର ପିମ୍ପୁଡ଼ି ରହିବ ନାହିଁ। ଆମେ ବର୍ତ୍ତମାନ କ'ଣ କରିବା? ଚେର ତ ଟ୍ରିଟମେଣ୍ଟ କରିନେଲେ, ବର୍ତ୍ତମାନ ଯେଉଁ କାଟିଛନ୍ତି, ଏ ଯେଉଁ ଡାଳ ଗୁଡ଼ିକ ସବୁ କାଟିଲେ, ୟା ଉପରେ ହିଁ ଆମେ କିଛି ବର୍ତ୍ତମାନ ଫଞ୍ଜିସାଇଡ଼୍ ପାଣି ସ୍ପ୍ରେ କରିବା, ଯାହାଦ୍ୱାରା କି ଏଥିରେ ଯାହା ବି କିଛି ଫଙ୍ଗସ୍ ଲାଗିଥିବ ବା କିଛି ରୋଗ ପୋକ ଲାଗିଥିବ, ସେସବୁ ଠିକ୍ ହେଇଯିବ। ତ ଆମେ ଯେଉଁ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ପୂର୍ବରୁ ଗଛରେ ଯାହା ବି କିଛି ଶୁଖିଲା ପତ୍ର ଅଛି ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏପରି କିଛି ଶୁଖିଲା ପତ୍ର, କିଛି ଖରାପ ପତ୍ର ଅଛି, ଏସବୁକୁ ଆମେ କାଢ଼ିକି ତାପରେ ଔଷଧ ସ୍ପ୍ରେ କରିବା। ତ ଏଥିରେ ମୁଁ ବ୍ୟବହାର କରିବି ଜୁ ମସାନ, ଯେଉଁଥିରେ କି ମ୍ୟାନକୋଜେବ୍ ଅଛି 63%। ପ୍ରାୟତଃ ଏଇ ଔଷଧର ବ୍ୟବହାର କରିଥାଏ। ଏହା ସହିତ ମୁଁ କିଲର ପ୍ଲସ୍ ନାମକ ଗୋଟିଏ ଇନସେକ୍ଟିସାଇଡ଼୍ ମଧ୍ୟ ବ୍ୟବହାର କରିଥାଏ। ବହୁତ ହି କମ୍ ମାତ୍ରା ନେବି, ଯେହେତୁ ମୁଁ ଅଳ୍ପ ପାଣି ଆଣିଛି ନା, ପାଖାପାଖି ଇଏ 500 mlର ପାଣି ହେବ, ନର୍ମାଲ୍ ସାଧା ପାଣି। ତ ବର୍ତ୍ତମାନ ୟାକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା, ତାପରେ ଗଛରେ ସ୍ପ୍ରେ କରିବା। ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ଼୍ ଅଛି, ଆପଣ ନିମ୍ବ ତେଲ ବ୍ୟବହାର କରନ୍ତୁ, ସାଫ୍ ହଉ, ବେବିଷ୍ଟିନ୍ ହଉ, ଯାହା ବି ଆପଣ ବ୍ୟବହାର କରୁଛନ୍ତି, ସେଇ ଫଞ୍ଜିସାଇଡ଼୍କୁ ଆପଣ ଆପଣଙ୍କର ସେବତୀ ଗଛରେ ଟିକେ ସ୍ପ୍ରେ କରିଦେବେ। ତ ଏହିପରି ଭାବରେ ଆମେ ଆମର ଯେଉଁ ଛୋଟ ଗଛଟି ଅଛି, ମୂଳରୁ ଆରମ୍ଭ କରିକି ଅଗ ପର୍ଯ୍ୟନ୍ତ, ପତ୍ରର ଆଗପଟ, ପତ୍ରର ପଛପଟ, ଗଛଟିକୁ ଆମେ ଭଲସେ ବୁଲେଇ ବୁଲେଇକା ସ୍ପ୍ରେ କରିବା ଏହିପରି ଭାବରେ, ଯାହାଦ୍ୱାରା କି କୌଣସି ପ୍ରକାର ଫଙ୍ଗସ୍ ବା ପୋକ ଏଥିରେ ରହିବ ନାହିଁ ଆଉ ଗଛଟି ଆମର ହେଲ୍ଦି ରହିବ। ଗଛଟି ହେଲ୍ଦି ହେଲେ ହିଁ ତା ତଳ ନୂଆ ନୂଆ ସବୁ କୁଆଁ ବାହାରିବ। ଯେମିତିକି କହିଲି, ଏଥିରେ ଆଉ ଗୋଟେ ଆମେ ଲିକ୍ୱିଡ଼ ଖତ ବି ଦେବା, ଯାହାଦ୍ୱାରା କି ଆମ ଗଛଟି ଗ୍ରୋଥ୍ ଆଉ ଟିକେ ସ୍ପିଡ଼ରେ ବଢ଼ିବ। ତ ସେ ବିଷୟରେ ଆଗକୁ ସେୟାର କରିବି, ସେସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏହି ପ୍ରକାରର ବାକି ଯେଉଁ ମୋର ସେବତୀ ଗଛ ଅଛି ସେଥିରେ ମଧ୍ୟ କରିବି। ତ ଆପଣ ବି ଆପଣଙ୍କ ସେବତୀ ଗଛରେ ଏହି ପ୍ରକାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କ ସେବତୀ ଗଛରେ ନୂଆ ନୂଆ ସବୁ କୁଆଁ ଦେଖିବାକୁ ମିଳିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.